ସେଇଆ ହିଁ ତ ପ୍ରଶ୍ନ, ତାହା ହିଁ ସନ୍ଦେହର କାରଣ। ଯାଉ ମନ୍ତ୍ରୀଙ୍କୁ ଆମେ ସାବାସୀ ଦେବା ଯେ ସତ କଥାଟାକୁ କହିବାକୁ ସାହସ ବାନ୍ଧିଛନ୍ତି। ଆଜିକାଲି ମନ୍ତ୍ରିମଣ୍ଡଳରେ ଆଦୌ କଥା କହିବାକୁ ନାରାଜ, ସେ ତ ସତ କଥା ପଦେ କହିଛନ୍ତି। ତେଣୁ ପ୍ରଶ୍ନ ହେଉଛି, କାହିଁକି ଭିତ୍ତିଭୂମିର ଏଇ ଦୁର୍ବଳ ଅବସ୍ଥା କାହିଁକି? କୁଆଡ଼େ ଗଲା ଏ ଟଙ୍କା? ତାପରେ ଗୋଟେ ବଡ଼ କଥା କ'ଣ ଜାଣିଛନ୍ତି? ବଡ଼ କଥାଟି ହେଲା ଯେ ଯେତେ ଗୁଡ଼ିଏ ଯେଉଁ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକାରୀ ହେବ, ତାକୁ ତଦାରଖ କରିବା ପାଇଁ ଗୋଟିଏ ସଂସ୍ଥା ଅଛି। ସେ ହେଉଛନ୍ତି ପ୍ରିନ୍ସିପାଲ ଚିଫ୍ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର। ସିଏ ତାକୁ ତଦାରଖ କରିବେ, ସିଏ ସାର୍ଟିଫିକେଟ ଦେବେ ଯେ ଠିକ ମାନର କାମ ହେଉଛି କି ନାହିଁ। କିନ୍ତୁ ତାଙ୍କୁ ଦୂରେଇ ରଖାଯାଉଛି, ତାଙ୍କୁ ସାମିଲ କରାଯାଉନାହିଁ, ଯାହାଫଳରେ ମାନ ନିର୍ଦ୍ଧାରଣ ହେଇପାରୁନାହିଁ। ତେଣୁ ଇଏ ହେଉଛି ଗୋଟିଏ ଅଭିସନ୍ଧି, ଅର୍ଥ ତୋଷରପାତ କରିବାର ଏକ ଅଭିସନ୍ଧି। ତେଣୁ ସରକାରଙ୍କର ଅକ୍ଷମତା, ସରକାରଙ୍କର ଅପାରଗତା ଏବଂ ଖାଉଟିମାନଙ୍କ ପ୍ରତି ଯେଉଁ ଉଦାସୀନତା ଯୋଗୁଁ ଆଜି ଲୋକେ ଇଏ କଷ୍ଟ ପାଉଛନ୍ତି।
ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଆପଣ କହିଲେ ମନ୍ତ୍ରୀ ଯାହା ହଉ ସତ କଥା କହିଲେ, ଇଏ ସତ କଥା କହିଲେ ବୋଲି ତାଙ୍କ ମୁହଁରେ ଏବେ ତୁଣ୍ଡି ବନ୍ଧା ହେଇଯାଇଛି କି? ଆଉ କିଛି କହୁନାହାନ୍ତି ଗଣମାଧ୍ୟମ ଯାହା
କାହିଁକି ସେ କହୁନାହାନ୍ତି? ମନ୍ତ୍ରୀକି ପଚାରନ୍ତୁ ଯେ ଆପଣ ଥରେ କାହିଁକି ଚୁପ୍ ରହିଲେ କାହିଁକି? କଣ ପରିସ୍ଥିତି ସୁଧାର ହେଇଗଲା? ଏ ପ୍ରଶ୍ନଟା ଆପଣ ତାଙ୍କୁ ପଚାରନ୍ତୁ, ଉତ୍ତର ପାଇବେ।
ମନ୍ତ୍ରୀ ଆଉ ଉତ୍ତର ଦେବାକୁ ନାରାଜ ଆଜ୍ଞା।
ତାଙ୍କ ସଚିବକୁ ପଚାରନ୍ତୁ, ସେ କୁଆଡ଼େ ଗଲେ କି? ତାଙ୍କର ଯିଏ ସଚିବ 3 ବର୍ଷ କାଳ ଦାୟିତ୍ୱରେ ରହିଲେ, 3 ମାସ ଅନ୍ତରେ ପୁନର୍ବାର ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଗଲା। ସିଏ କୁଆଡ଼େ ଗଲେ? ସେ କାହିଁ ଅଦୃଶ୍ୟ ହେଇଯାଇଛନ୍ତି? ତାଙ୍କ ସ୍ୱର କାହିଁ ଶୁଭୁ ନାହିଁ? ତାଙ୍କର କଣ ଉତ୍ତର ଦାୟିତ୍ୱ ନାହିଁ? ସିଏ ବି ଉତ୍ତରଦାୟୀ। ଏ କାହିଁକି ନିରବତା? ତାର ଉତ୍ତର ରଖନ୍ତୁ।